ଆପଣ କେତେ ମାସ ହେଲା ଷ୍ଟାର୍ଟ କରିଛନ୍ତି ଭିଡ଼ିଓ?
8 ମାସ।
8 ମାସ?
ଆଜ୍ଞା।
କଣ୍ଟିନ୍ୟୁ କର, ଭଲ ଭଲ କଣ୍ଟେଣ୍ଟ ଆଣ, ଲୋକ ଆରାମସେ ଭଲ ପାଇବା ଦେବେ। ଯେଉଁମାନେ ବି ଦେଖୁଛନ୍ତି, ଭାଇ ଆସିଛନ୍ତି ଏତେ ଦୂରରୁ, ତାଙ୍କ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଓକେ ନା?
ଠିକ୍ ଅଛି ଭାଇ, ମନ ଦୁଃଖ କାହିଁକି କିଛି ଗୋଟେ ମାର୍କେଟ ଛାଡ଼ିଦେନି।
ତମେ କୁହନି, ଆମର
ସେଗୁଡ଼ା ଭାଇ, ତମେ ଆଇଛ, ଏତିକି ସବୁ ବଡ଼ କଥା।
ଆସିଲ ଏତେ ବାଟରୁ, ଖୁସି ବାସ୍।
ଆସିଲ, ଦେଖା କଲ।
Hello guys, welcome my YouTube channel, this is ଭାଇ ଭାଗ୍ୟ। ଆପଣ କେମିତି ଥିବେ? ମୁଁ ଆଶା କରୁଛି ଆପଣ ବହୁତ ଭଲ ଥିବେ। ଗାଇସ୍, ଦେଖନ୍ତୁ, ଏଇଟା ଏଇ ଗାଡ଼ିରେ ଆମେ ଯିବା ଏବେ ହେଲା ଯେଉଁ ରାଜୁ ଭାଇଙ୍କ ପାଖକୁ। ଏ ଦେଖନ୍ତୁ, ମାନେ କେତେ ଗାଡ଼ି ଲାଇନ୍ ହେଇକି ଥୁଆ ହେଇଛି। ଏବେ ମାନେ ଖେଳୁଛନ୍ତି ସିଲୁ ଭାଇ ହେଲା। ସିଲୁ ଭାଇ ଆସିକି ଦେଖା କରିଥିଲେ, କହିଲେ ହେଇ ୟୁଟ୍ୟୁବ୍ ଆଲବମ୍ ହିରୋ, ଏତେ ସବୁ ମାନେ ସବୁ କହିଲେ ହେଲା। କହିସାରି କ'ଣ ହେଇଛି, ଏତେ ଦିନ ପରେ ଦେଖା ହେଲା। କ'ଣ ଥଣ୍ଡା ଫଣ୍ଡା ଆଇସ୍କ୍ରିମ୍ ନେଇଥିଲେ ସବୁ ହେଲା, ଖାଇନୁ, ତାପରେ ଯେଉଁ ପିଇନୁ ହେଲା। ତାପରେ ଆମେ ବାହାରିନୁ ହେଇଯିବୁ ବୋଲି, ସେ ଖେଳୁଛନ୍ତି ହେଲା, ତ ଆଉ ଜବରଦସ୍ତ ଟାଣି ନେଲି ଖେଳିବାକୁ। ସେ ଆସନ୍ତୁ, ଆମେ ଯିବା। ଏଇ ଦେଖନ୍ତୁ, ମାନେ ଏଇଠି ଆମର ସ୍ୱର୍ଗ ଦ୍ୱାରଟା, ଏଇଠି ମାନେ ପୋଡ଼ା ହୁଏ। ତା ସିଧାରେ ଆମର ଅଛି କ୍ରିକେଟ୍ ଖେଳୁଛନ୍ତି। ମୁଁ ଯାଇକି ଆପଣଙ୍କୁ ବି ଦେଖାଉଛି। ଗାଇସ୍, ଦେଖନ୍ତୁ, ଏଇ କେତେ ଲୋକ ଖେଳୁଛନ୍ତି ଭାଇ। ଦେଖନ୍ତୁ, ଏଇ ବ୍ରିଜ୍ ଗୋଟେ ଅଛି ସେଇ ସିଧାରେ ହେଲା। ଗାଇସ୍, ଦେଖନ୍ତୁ ଭାଇ, ଏଇଟା ନଈଟା ହେଲା। ଆମେ ଆସିଲେ ପରେ ପଛରେ ଦେଖିବା। ଏବେ ସିଧା ଯିବା ଯେଉଁ ରାଜୁ ଭାଇ ପାଖକୁ, କାହିଁକି ନା ଗାଇସ୍ ଦେଖନ୍ତୁ, ମାନେ ହେଭି ଷ୍ଟାଇଲ୍ରେ ବଣ ହେଇଛି ପୁରା। ଦେଖନ୍ତୁ, ବ୍ରିଜ୍ ଦେଖାହେଲା ଟିକେ ଟିକେ, ସେଇ ବ୍ରିଜ୍ଟା ହେଲା। ଏଇଟା ହେଲା ପାଲିଆ ପାଲିଆ। ଗାଇସ୍, ଦେଖନ୍ତୁ ହେଲା, ଆମେ କ'ଣ କରିବା ନା ମାନେ ଯେଉଁ ଯିବା ଏବେ ଆଉ ଟିକେ ଗଲେ ହେଲା, ଯିବା ରାଜୁ ଭାଇଙ୍କ ପାଖକୁ ହେଲା। ଗଲା ପରେ ଆମେ ଦେଖିବା ଫେର ଆଉ, କାହିଁକି ନା ଆମେ ଯିବା ଏଇ ଗାଡ଼ି ଦିହରେ। ଗାଇସ୍, ଦେଖନ୍ତୁ, ମାନେ ଲାଇନ୍ କି ହେଭି ଷ୍ଟାଇଲ୍ ରହିଛି। ଗାଇସ୍, ଆମର ସେଇଠି ପଡ଼ିଆ ଫଡ଼ିଆ ନାହିଁ, ଖେଳୁନାହାନ୍ତି କିଏ। ଗାଇସ୍, ଦେଖନ୍ତୁ, ଏଇ ପିଲା ଖେଳୁଛନ୍ତି। ସିଲେ କହିଲେ ଆ ଖେଳିବି ବୋଲି। ମୁଁ କହିଲି ନା, ତମେ ଖେଳ, ମୁଁ ଏଇଠି ଟିକେ କଥା ହେଇଯାଏ ହେଲା ମାନୁଙ୍କ ସହିତ। ଏତେ ମାନେ 17 ଥର କଲ୍ କରିସାରିଲାଣି, ବୁଝିଲେ ନା, କଥା ହେଇନି ହେଲା। ମୁଁ ଯାଏ ଏବେ ଟିକେ ମୁଁ ରଖିକି କଲ୍ଟା ନା ଭିଡ଼ିଓଟା କଥା ହେଇଯାଏ, ତାପରେ ଆମେ ଫେର ଗଲାବେଳେ ଫେର ଭିଡ଼ିଓଟା ଦେଖିବା ଆଉ ହେଲା। ଏବେ ମୁଁ ଟିକେ ରହୁଛି ହେଲା, ମୁଁ ଟିକେ କଥା ହେଇଯାଇଛି, ଫୋନ୍ କଲେଣି ବାରମ୍ବାର। ଗାଇସ୍, ରହୁଛି। ଦେଖନ୍ତୁ, ଆମେ ଏବେ ଯାଉଛୁ ବିଜୟ ଭାଇଙ୍କ ସହିତ। ସିଲୁ ଭାଇ କହିଲେ, ସିଲୁ ଭାଇ ଗଲେଣି, ତାଙ୍କର କ'ଣ କାମ ଥିଲା ସେଥିପାଇଁ। ଦେଖନ୍ତୁ, ବିଜୟ ଚଲାଉଛନ୍ତି, ମୁଁ ଏବେ ବସିଛି ପଛରେ, ବସିକି ଭିଡ଼ିଓ କରୁଛି। ଚାଲନ୍ତୁ ଯିବା, ଦେଖିବା ଆଉ କିଛି ନାହିଁ।
ଆସି ଆମେ ପହଞ୍ଚିଗଲୁ। ଚାଲ। ଚାଲନ୍ତୁ ଗାଇସ୍, ଦେଖନ୍ତୁ। ରାସ୍ତା ଆମେ ଦେଖିନଥିଲୁ, ତମେ ସେପଟକୁ ଭାବିଥିଲି ନାଇଁ କି? ଆହୁରି କୁଆଡ଼େ? ହଁ, ପୁରା ଭିତରେ ଯାଇକି ସେ ବଣ ଭିତରେ ପଶିଲେ। ଗାଇସ୍, ଦେଖନ୍ତୁ, ପୁରା ମାନେ ଧାନ ଚାଷ ହେଇଛି। ହଁ, ଆମ ସେପଟେ ପୁରା ଫାଙ୍କା ବିଲ, କିଛି ନାହିଁ ଆମର। କାହିଁ କୁଆଡ଼େ ଗଲେ ଭାଇ? କାହାନ୍ତି? ଦେଖିକି ଚିହ୍ନି ପାରିବେ ତ? ଛାଡ଼, ଫେମସ୍ ହେଇଯାଇଥିଲେ ସବୁ ଭୁଲିଯିବେ ଆଉ। ହଁ।
ଗାଇସ୍, ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲୁ ଭାଇଙ୍କ ଘର ପାଖରେ। ଗାଇସ୍, ଦେଖନ୍ତୁ, ଉଫ୍, କେତେ ବୁଲି ବୁଲି ଆସିକି ଆମେ ପହଞ୍ଚିଲୁ। ଚାଲନ୍ତୁ ଆମେ ଦେଖା କରିବା, ଦେଖିବା କ'ଣ ହେଉଛି ରିଆକ୍ସନ୍ଟା ଭାଇଙ୍କର। ଯିବା, ଦେଖନ୍ତୁ, ଘର ହେଇଗଲା। ଏତେ ସମୟ ସେ ରାସ୍ତା ବି ନୁହେଁ, ଚାଲ, ଏ ରାସ୍ତାଟା ପୁରା ଠିକ୍। ଦେଖ, ପଡ଼ିଛି। ଭାଇ ତ କୁଆଡ଼େ ବାହାରିକି ପଳେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି ନାହିଁ। ବେଶ ଦେଖନ୍ତୁ। ଏଇଟା ଦେଖନ୍ତୁ, ମୁଁ ଆସିକି ପହଞ୍ଚିଯାଇଛି ଆମ ରାଜୁ ଭାଇ ପାଖରେ। ଏସ୍ ପିଜା ଭାଇ, ଏସ୍ ଭାଉଜ ଭାଇ, ଦେଖନ୍ତୁ ତାଙ୍କ ଘର ହେଇ ବନେଇଛି ଏବେ। ଭାଇ, କେମିତି ଅଛି ମୁଁ ଆସିକି?
ଭଲ। ଭାଇଙ୍କ ଘର ମାନେ ଯାଜପୁର, ସେଇଠୁ ଆସିଥିଲେ ବାଲିଆପାଳ ମାନେ ମାନେ ରିଲେଟିଭ୍ ହୁଅନ୍ତି।
ଆଜ୍ଞା।
ଗାଡ଼ିରେ ଆସିଛନ୍ତି ତ?
ଏବେ
ତ ବର୍ତ୍ତମାନ ଭାଇ ଏକା ମାନେ ବାଲିଆପାଳ
ଭାଇ, 3 ଦିନ ତମ ସହିତ ମାନେ
ତ ଆସିଛନ୍ତି ଭାଇ ଏକା ମାନେ ବାଲିଆପାଳରୁ ବର୍ତ୍ତମାନ ରାସ୍ତା ଖୋଜି ଖୋଜି ବହୁତ ସମୟ ଧରିକି ଆସିଛନ୍ତି।
ଗାଁ ଘରେ ବସି।
ହଁ, ଆଉ ଆମ ଘରଟା ବି ଟିକେ ମାନେ ଗଳି ରାସ୍ତା।
ମାନେ ପ୍ରପର ନାଇକୁଡ଼ି ନୁହଁ ନା, ତାରି ପାଇଁ ନାଇକୁଡ଼ି କୁହାଯାଏ। ନାଇକୁଡ଼ିର ପ୍ରପର ନୁହଁ। ନାଇକୁଡ଼ି ହେଉଛି ଆଉ ସେଇଟା ମେନ୍ ନାଇକୁଡ଼ି ହେଲା, ଆମର ଟିକେ ଅଫସାଇଟ୍ ରହୁଛି ଆଉ।
ତ ସ୍କୁଲ ପାଖରେ ପଚାରିଲେ ବି କହିଛନ୍ତି।
ହଁ, ସ୍କୁଲରେ କହୁଛନ୍ତି, ସ୍କୁଲ ପାଖରେ ସେ ନାଇକୁଡ଼ି ବି କିଛି ଜଣ ଜାଣନ୍ତି।
ଯିଏ ବି ଆସୁଛନ୍ତି, ମୁଁ ମାନେ କହିଦିଏ ସ୍କୁଲ ପାଖକୁ ଆସନ୍ତୁ, ସେଠି ପଚାରିଦେବେ, ପଳେଇ ଆସିବେ।
ପଳେଇ ନହେଲେ ଭୁଲ ଭାଲ ରାସ୍ତା ପଳେଇଯିବ। ଆମ ଗଳି ଭିତରେ ବି ଗାଁଟା, ବହୁତ ଜଣ ଘୁରିକି ଯାଆନ୍ତି ଆଉ।
ଠିକ୍, ଆଉ ସବୁ ଭଲ?
ଆଜ୍ଞା, ସେଇଭଳିଆ ଆଉ ଭଲ। ଭାଇ, ମାନେ ଏତେ ଦିନ ମୋର ବହୁତ ମାନେ ଭିଡ଼ିଓ ଦେଖୁଥିଲି, ରିଏଲ୍ ଦେଖିକି ଟିକେ ଲାଗୁଛି।
ଆପଣ କେତେ ମାସ ହେଲା ଷ୍ଟାର୍ଟ କରିଛନ୍ତି ଭିଡ଼ିଓ?
8 ମାସ।
8 ମାସ?
ଆଜ୍ଞା।
କଣ୍ଟିନ୍ୟୁ କଣ୍ଟିନ୍ୟୁ କର, ଭଲ ଭଲ କଣ୍ଟେଣ୍ଟ ଆଣ, ଲୋକ ଆରାମସେ ଭଲ ପାଇବା ଦେବେ। ଯେଉଁମାନେ ବି ଦେଖୁଛନ୍ତି, ଭାଇ ଆସିଛନ୍ତି ଏତେ ଦୂରରୁ, ତାଙ୍କ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ, ଓକେ ନା?
ଠିକ୍ ଅଛି ଭାଇ, ମନ ଦୁଃଖ କାହିଁକି କିଛି ଗୋଟେ ମାର୍କେଟ ଛାଡ଼ିଦେନି।
ସମୟ କୁହନି ଆମର।
ସେଗୁଡ଼ା ଭାଇ, ତମେ ଆଣିଛ ଏତିକି ସବୁ ବଡ଼ ଆସିଲ, ଦେଖା କଲ।
ଆସିଲ।
ଭାଇ, ଆମର ଟିକେ ମନ ଦୁଃଖ ହେଇଗଲା ଆଉ କିଛି ମାନେ କିଛି ଗୋଟେ ଚକୋଲେଟ୍ ବି ଆଣିପାରିବୁନି।
ସେଗୁଡ଼ା କିଛି ଯେଉଁମାନେ ଆଣନ୍ତି ବି ଆମେ ମାନେ ଫେରେଇ ଦେଉ, ଆପଣମାନେ ନେଇଯାଆନ୍ତୁ, ଆପଣମାନେ ପିଲା ଖାଇବେ। କିସ ଆମର ଏଠି ଖର୍ଚ୍ଚ ଏତେ ଖାଇବେ କୁହନ୍ତୁ? ଆସିଲେ ଏତିକି ବହୁତ ଭଲ ଲାଗେ।
ଚିହ୍ନି ମାନେ ମେସେଜ ବି କରିଥିଲି ଭାଉଜ। ହଁ ଭାଇ, ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଏବେ ଯିବା, ଚାଲ ପଳେଇ ଚାଲ। ଦେଖନ୍ତୁ, ଏଇ କାମ ହେଉଛି, ଘର କାମ ହେଇ ବାପା କରୁଛନ୍ତି ନାଇଁ କି? ଚାଲ ଯିବା ଏଇଖିଣା ଫେରେ ବାଲିଆଳ ଯାଇକି ଫେର କାଲି ଘରକୁ ଯିବା ହେବ। ଆସ। ଫେର ମ୍ୟାରେଜ୍ ବେଳକୁ ଦେଖିବା ଭାଇଙ୍କ ସହ। ଚାଲନ୍ତୁ ଯିବା, ଫେରେ ଯାଇକି କଥା ହେବ ପଛରେ। ଗାଇସ୍, ଦେଖନ୍ତୁ, ଆମେ ଏବେ ଆସିକି ଲସି ଦୋକାନରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଲସି ପିଇଦେବା, ବହୁତ ଜୋର ମାନେ ଗରମ ହେଲାଣି ନାଇଁ କି? ପିଇଦେବା, ଫେର ତାପରେ ଯିବା ଘରକୁ ଆଉ। ଗାଇସ୍, ଦେଖନ୍ତୁ, ଆମ ଲସି ଆସିକି ପହଞ୍ଚିଗଲା। ଏବେ ଆମେ ପିଇଦେବା, ଫେର ପିଇ ସାରିକି ଦେଖିବା ଆଉ। ଚାଲନ୍ତୁ। ଦେଖିପାରୁଥିବେ, ଆମେ ବି ଯାଉଛୁ ଏଇ ଘରକୁ ଫେରିବୁ। ମାନେ ସେଠି ମୁଁ କହିପାରିବିନି ମ୍ୟାରେଜରେ ଦେଖିବା ଦେଖିବା। ମାନେ ଏଇନା କେତେ 15 କିଲୋମିଟର ପାଇଁ ଆସିଛ? 15 କିଲୋମିଟର ଯିବାକୁ ପଡ଼ିବ। 17। ଆଜ୍ଞା, ଚାଲନ୍ତୁ ଏବେ ଯିବା, ତାପରେ ଆଉ କ'ଣ କହିବି। ଗାଈ ରସି ଏଇଭଳି ଗୋଟେ ଗୋଟେ ହୁଏ। କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କୁହନ୍ତୁ। ଆଉ ଏତେ କଷ୍ଟ କଷ୍ଟ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟରେ କୁହନ୍ତୁ ମାନେ ଭାଇଙ୍କ ସହ ଦେଖା ହେଇକି କେମିତି ଲାଗିଲା। ଆଉ ମତେ ପୁରା ବଢ଼ିଆ ଲାଗିଲା। ଭାଇଙ୍କ ବ୍ୟବହାର ବି ବଢ଼ିଆ, ବହୁତ ବଢ଼ିଆ ପୁରା। ମାନେ ଭିଡ଼ିଓ ଯେମିତି ଦେଖୁଛନ୍ତି ତାଠୁ ବି ଆହୁରି ବଢ଼ିଆ। ଦେଖନ୍ତୁ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ, ଫେର ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଗାଇସ୍, ଆମେ ଏଇଠି ରହୁଛୁ,